Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶଠତାର ଅନ୍ୟ ନାମ ହେଉଛି ଆଧୁନିକ ସଭ୍ୟତା। ଶଠତା, କେବଳ ଶଠତା ଚାଲିଛି। ଭିତର ଭାବକୁ ଯେତେ ଗୋପନ ରଖାଯାଇପାରେ, ସଭ୍ୟତା ସେତେ ବୃଦ୍ଧି ପାଏ। ମନୁଷ୍ୟ ଜୀବନ ଯେତେଦିନ ସତ୍ୟ ପଥରେ ଥାଏ, ସେଦିନ ପର୍ଯ୍ୟନ୍ତ ସରଳ ଥାଏ। ଯେତେବେଳେ ଅଧିକ ପରିମାଣ ଅସତ୍ୟ ବ୍ୟବହାର ସ୍ୱୀକାର କରେ, ସେତେବେଳେ ଭିତରେ ଶଠ କାର୍ଯ୍ୟରତ ହୋଇ ବାହାରେ ମିଷ୍ଟ ବାକ୍ୟ, ଲୋକରଞ୍ଜନ କରି ସଭ୍ୟ ହେବାକୁ ଇଚ୍ଛା କରେ। ସଭ୍ୟତା ବୋଲି କୌଣସି ଗୁଣ ନାହିଁ। ସତ୍ୟ ବ୍ୟବହାର, ସରଳତା ହିଁ ଗୁଣ। ଭିତର ଦୁଷ୍ଟତା ଆଚ୍ଛାଦନ କରିବାର ଯେ ପ୍ରଥା, ତାହାର ବର୍ତ୍ତମାନ ନାମ ସଭ୍ୟତା, ଆଧୁନିକ ସଭ୍ୟତା। ସଭ୍ୟତା ଶବ୍ଦର ଅର୍ଥ ସଭାରେ ବସିବା ଯୋଗ୍ୟତା, ସରଳ ଭଦ୍ରତା। ସଭ୍ୟତା ଯେତେବେଳେ ନିଷ୍ପାପ হয়, ସେତେବେଳେ ତା ବୈଷ୍ଣବମାନଙ୍କ ମଧ୍ୟ ଥାଏ। ସରଳ ଜୀବନ, ନିଷ୍ପାପ ଜୀବନ, ଭକ୍ତିପୂର୍ଣ୍ଣ ଜୀବନ, ତା ବୈଷ୍ଣବମାନଙ୍କ ଭିତରେ ଥାଏ। ସଭ୍ୟତା ଯେତେବେଳେ ପାପପୂର୍ଣ୍ଣ হয়, ତା ବୈଷ୍ଣବମାନଙ୍କ ମଧ୍ୟରେ ଆହୃତ হয়। ଲୋକରଞ୍ଜନ ବସ୍ତ୍ର ପରିଧାନ କଲେ ଯେ ସଭ୍ୟତା হয়, ତାହେଲେ ବେଶ୍ୟାଗଣ ଅନ୍ୟମାନଙ୍କ ପାଇଁ ଅଧିକ ସଭ୍ୟ ବୋଲି ବିବେଚିତ ହେବେ। ବସ୍ତ୍ର ସମ୍ବନ୍ଧରେ ଏତିକି କୁହାଯାଇପାରେ, ଶରୀର ଆଚ୍ଛାଦିତ ହେବ, ବସ୍ତ୍ର ପରିଷ୍କାର ରହିବ, ଦୁର୍ଗନ୍ଧ ଆଦି ଦୋଷ ରହିବ ନାହିଁ। ଆହାର ଆଦି ପବିତ୍ର, ଉପକାରୀ ହେବା ଉଚିତ, ଏଥିରେ କିଛି ଦୋଷ ନାହିଁ। କିନ୍ତୁ ଆଧୁନିକ ସଭ୍ୟ ଲୋକ ମତରେ କେବଳ ଖାଇବାକୁ ଭଲ ଲାଗିଲେ ହେଲା, ଜିହ୍ୱାକୁ ଆନନ୍ଦ ଦେବା ପାଇଁ ସରଳ ନିରୀହ ପଶୁମାନଙ୍କୁ, ଜୀବମାନଙ୍କୁ ତାର ମାଂସ ଖାଇବେ, ଏ ପାପ କର୍ମ। ଅଥଚ ତା ପବିତ୍ର କି ନୁହେଁ ତାର ବିଚାର ନାହିଁ। ମଦ୍ୟ ମାଂସ ସ୍ୱଭାବ ଅପବିତ୍ର ଭୋଜନ କରି ଯେ ସଭ୍ୟତା হয়, ମଦ୍ୟ ମାଂସ ଭୋଜନ କରି ସଭ୍ୟତା হয়, ତା କେବଳ ପାପାଚାର। ଆଜିକାଲି ଯେଉଁ ଅବସ୍ଥା ସଭ୍ୟତା କଲେ, ତା କଳିକାଳର ସଭ୍ୟତା, ଏ କଳିକାଳ ସଭ୍ୟତା। ବସ୍ତୁ ମନୁଷ୍ୟ ନିଷ୍ପାପ ଜୀବନ ହିଁ ସଭ୍ୟ ଜୀବନ। ପାପ ବୃଦ୍ଧି ସହିତ ଯେ କଳିକାଳ ସଭ୍ୟତା ବୃଦ୍ଧି, ତାହା କେବଳ ବିଡ଼ମ୍ବନା। ଆଜିକାଲିର କୃତବିଦ୍ୟ ମନୁଷ୍ୟମାନଙ୍କର ଧାରଣା ଏହା ଯେ ବର୍ତ୍ତମାନ ସଭ୍ୟତା ହିଁ ମନୁଷ୍ୟତା। ଯେ ସଭ୍ୟ ନୁହେଁ, ସେ ମନୁଷ୍ୟ ମଧ୍ୟରେ ଗଣନୀୟ ନୁହେଁ। ସ୍ତ୍ରୀ ଲୋକମାନଙ୍କର ଭଲ ଭଲ ବସ୍ତ୍ର, ସେମାନଙ୍କ ଦୋଷ ଆଦାନ କରିବା ବର୍ତ୍ତମାନ ଭଦ୍ରତା ହେଇଛି। ଆଜିକାଲି ଯେଉଁମାନଙ୍କୁ କୃତବିଦ୍ୟ ବୋଲି କୁହାଯାଉଛି, ସେମାନେ କାଳୋଚିତ ଧୂର୍ତ୍ତ ଲୋକ। କେତେକ କୁସଂସ୍କାର, କେତେକ ଦୋଷ ଆଚ୍ଛାଦନ କରିବା ନିମିତ୍ତ ସେମାନେ ଜଟିଳ ସଭ୍ୟତା ରକ୍ଷା ହେଇଛନ୍ତି। ବୁଦ୍ଧିମାନ ଲୋକ ଏମାନଙ୍କ ସମାଜରେ କଣ କିଛି ସୁଖ ଲାଭ କରିପାରେ? ଧୂର୍ତ୍ତ ଲୋକମାନଙ୍କ ସଭ୍ୟତାର ଗୌରବ କେବଳ ବୃଥା ତର୍କ, ଦୈହିକ ବଳ ଦ୍ୱାରା ରକ୍ଷା କରାଯାଏ। କେହି କିଏ ମନେ କରନ୍ତି, ଆଜିକାଲି ଜଗତରେ କ୍ରମଶଃ ଜ୍ଞାନ ବୃଦ୍ଧି ହେଉଛି, ଜ୍ଞାନ ସହିତ ସଭ୍ୟତା କ୍ରମଶଃ ବୃଦ୍ଧି ପାଉଛି, ଏପରି ହୋଇ ଏ ଜଗତ କ୍ରମଶଃ ସ୍ୱର୍ଗ ପାଲଟିଯିବ ବିଚାର କରୁଛନ୍ତି। ଆହା କି କଥା! ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ପୁଣି ଯେଉଁମାନେ ଏହା ବିଶ୍ୱାସ ନ କରି ପ୍ରଚାର କରନ୍ତି ସେମାନେ ସାତ ଧନ୍ୟ।